ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି। ଆଜି ଚାଲନ୍ତୁ ସାଙ୍ଗମାନେ, ଦେଖିବା ଗୋଟେ ନୂଆ ପ୍ଲେସ୍, ଯେଉଁଟାକି ମୁଁ ବି ବହୁତ ଦିନ ହେଲା ୱେଟ୍ କରିଥିଲି ଦେଖିବା ପାଇଁ। ଚାଲନ୍ତୁ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଏବେ ମୁଁ ଆଉ ମୋ ସାଙ୍ଗ ଆସି ବସିଯାଇଛୁ ବସ୍ରେ। ବସ୍ ଯେହେତୁ ଟାଇମ୍ ହେଇନି, ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ସେଥିପାଇଁ ବସ୍ ଟିକେ ଟାଇମ୍ ଲାଗିବ ଯିବା ପାଇଁ। ତ ଆମେ ବସିଯାଇଛୁ, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଆଉ ମୋ ସାଙ୍ଗ ଆସି ପହଞ୍ଚି ଯାଇଛୁ ମୋ ସାଙ୍ଗ ରହୁଥିବା ଗାଁକୁ, ଯେଉଁ ଗାଁରେ ଆଜି ହାଟ ବି ପଡ଼ିଥିଲା। ଆଉ ହାଟରେ ଆପଣମାନେ ଦେଖୁଥିବେ, ବହୁତ ହି ଜିନିଷ ବିକ୍ରି ହେଉଥିଲା, ପନିପରିବା ଠାରୁ ଆରମ୍ଭ କରି ସବୁକିଛି। ଏବେ ଦେଖିପାରୁଥିବେ ଗୋଟେ ଛତୁ, ଯେଉଁଟାକି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ଆଉ ଏଇ ଛତୁର ନାଁ କ'ଣ, ଆପଣମାନେ ଯଦି ଜାଣିଥିବେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଏବେ ହାଟରୁ ମୁଁ ଆଉ ମୋ ସାଙ୍ଗ ଆସିଯାଇଛୁ। ଦେଖନ୍ତୁ, ଏବେ ମୋ ସାଙ୍ଗର ଗାର୍ଡ଼େନ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗୋଲାପ, ସେବତୀ, ଏମିତି ଅନେକ ଫୁଲ ଗଛ ମୋ ସାଙ୍ଗ ଲଗେଇଛନ୍ତି। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି ଆଉ ଏନ୍ଜୟ କରନ୍ତୁ। ଏବେ ଆମର ବନାଯିବ ଚିକେନ୍, ଯେଉଁ ପାଇଁ ଚିକେନ୍ ଆସିଯାଇଛି, ଆପଣମାନେ ଦେଖ।
ଆଜି ଆମର ଚିକେନ୍ ହେଉଛି, ଦେଖନ୍ତୁ, ପୁରା କାମରେ ଲାଗି ପଡ଼ିଛି।
ଦେଖନ୍ତୁ ଏବେ ସାଙ୍ଗମାନେ, ମୋ ସାଙ୍ଗ କେମିତି ଚିକେନକୁ କଷିଛନ୍ତି ଆଉ ମସଲା ଦେଇକିରି ବହୁତ ବଢ଼ିଆ ସେ ସୁନ୍ଦର ଭାବରେ। ମସଲାର ବାସ୍ନାରେ ତ ମୋତେ ଇଚ୍ଛା ହେଉଥିଲା ଖାଇଦେବି ବୋଲି। ଆଉ ଏବେ ଦେଖନ୍ତୁ, ଚିକେନ୍ ପୁରା ରେଡ଼ି ହେଇଯାଇଛି ପୁରା, ଆଉ ଟିକେ ସିଝିଲା ପରେ ହେଇଯିବ ଚିକେନ୍ ଆମର। କେତେ ସୁନ୍ଦର କଲର୍ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଚିକେନ୍ କଷା ରେଡ଼ି ହେଇଯାଇଛି, ଆମେ ପ୍ଲେଟ୍କୁ ବାହାର କରିଦେଇଛୁ। ଏବେ ଖାଇବାକୁ ଇଚ୍ଛା ହେଲାଣି, ମୋର ବହୁତ ହି ଭୋକ ଲାଗିଲାଣି। ଆପଣ ଦେଖନ୍ତୁ, ପ୍ଲେଟ୍ରେ ଏବେ ବାଢ଼ି ଦେଇଛୁ ଆମର ଭାତ, ଚିକେନ୍, ପାମ୍ପଡ଼, ତା ସହିତ ସାଲାଡ଼। ଆଉ ଦେଖନ୍ତୁ ଏବେ ସାଙ୍ଗମାନେ, ଚିକେନଟା କେତେ ବଢ଼ିଆ ସେ ସିଝିଛି ଆଉ କେତେ ବଢ଼ିଆ ସେ କଲର୍ ଆସିଛି ଆଉ ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ଆଜିର ଟେଷ୍ଟି ଟେଷ୍ଟି ଲଞ୍ଚ ଖାଇଲା ପରେ ମୁଁ ଆଉ ମୋ ସାଙ୍ଗ ଭାବିଲୁ ବାହାରେ ଟିକେ ବୁଲି ଆସିବୁ। ତେଣୁ ତାଙ୍କ ଘର ପାଖରେ ଥିବା ଏଇ ଇଟା ଭାଟିକୁ, ଯେଉଁଟାକି ମୁଁ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବୁଲି ଆସିଲୁ।
ଦେଖିପାରୁଥିବେ ଏଇ ରୁମ୍ର ସାଜସଜା କେତେ ସୁନ୍ଦର ଭାବରେ ହେଇଛି। ଆଉ ଦେଖନ୍ତୁ ଏବେ ଟିଭିରେ କେଉଁ ସିରିଏଲ୍ ଚାଲିଛି। ଆପଣମାନଙ୍କୁ ଯଦି ଏ ସିରିଏଲ୍ଟି ଭଲ ଲାଗୁଥିବ କି ଆପଣ ଜାଣିଥିବେ, ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆଉ ଦେଖନ୍ତୁ ଏବେ ମୁଁ କେଉଁଠିକି ଆସିଛି ଆଉ କାହା ସହିତ ଦେଖାହେଉଛି।
ଏବେ ଇଭିନିଂରେ ଖାଇବା ପାଇଁ ଆମର ରେଡ଼ି ହେଇଯାଇଛି ମାଂସ ମୁଢ଼ି। ଯେଉଁମାନେ ବାଲେଶ୍ୱର ଆଉ ମୟୂରଭଞ୍ଜରେ ହେଇଥିବେ, ସେମାନେ ତ ନିଶ୍ଚୟ ଜାଣିଥିବେ ଆଉ ନିଶ୍ଚୟ ଖାଇ ବି ଥିବେ। ତା'ର ଟେଷ୍ଟ କେତେ ହିଁ ବଢ଼ିଆ, ଯେଉଁମାନେ ଖାଇଥିବେ ନିଶ୍ଚୟ ଜାଣିଥିବେ। ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, then like, share and comment କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।